ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକାର ସିରିଏଲ୍ ଦେଖିବାକୁ ପାଇବେ। ଆରବ ଇତିଙ୍କୁ କହନ୍ତି, ଆଜି ପାର୍ଟିରେ ସମସ୍ତଙ୍କ ନଜର କେବଳ ତମରି ଉପରେ ଥିଲା ଇତି। ତେବେ ଇତି ପଚାରନ୍ତି, ମାନେ? ଉତ୍ତରରେ ଆରବ କହନ୍ତି, ମାନେ ମୋ ୱାଇଫ୍ ଆଜି ଏତେ ସୁନ୍ଦର ଲାଗୁଥିଲେ ଯେ ସମସ୍ତେ କେବଳ ତାଙ୍କୁ ହିଁ ଚାହୁଁଥିଲେ। ତେବେ ଇତି ପଚାରନ୍ତି, ଆଉ ମୋ ପତିଦେବକୁ କ'ଣ ଲାଗୁଥିଲା? ତେବେ ଆରବ କହନ୍ତି, ମୋତେ ଆଉ କ'ଣ ଲାଗିବ, ମୋ ମନ ଜଳି ଯାଉଥିଲା। ତେବେ ଇତି ପଚାରନ୍ତି, ମନ କାହିଁକି ଜଳୁଥିଲା? ମାନେ ସେମାନେ ତ ମୋତେ ଖାଲି ଦେଖୁଥିଲେ ନା। ତେବେ ଆରବ କହନ୍ତି, ମୋ ଛଡ଼ା ତମ ଉପରେ ଆଉ କାହାର ବି ନଜର ପଡ଼ିଲେ ମୁଁ ବରଦାସ୍ତ କରିପାରିବିନି ଇତି, ତମକୁ ଦେଖିବାର ହକ୍ ଏକା ମୋର। ଏମିତି କହିଲେ ଇତି କହନ୍ତି, ମୁଁ ବି ସେ ଅଧିକାର ଖାଲି ତମକୁ ହିଁ ଦେଇଛି। ଆଉ ତାପରେ ଘରକୁ ଯିବାବେଳେ ଇତି ଗାଡ଼ିରେ ଥାଇକି ଭାବନ୍ତି, ଭାବୁଛି ପିଇସା ବବଲୁ ଆଉ ପିଙ୍କିକୁ ଗ୍ୟାରେଜରେ ଛାଡ଼ିବାକୁ ଚାଲି ଯାଇଥିବେ, ସବୁ ଠିକ୍ଠାକ୍ ଥିବ। ଥରେ ପିଇସାଙ୍କ ସହିତ କଥା ହେଇଥିଲେ ଶାନ୍ତି ମିଳିଥାନ୍ତା। ଆଉ ତାପରେ ଆରବକୁ ଦେଖିକି ଭାବନ୍ତି, ହେଲେ ଆରବଙ୍କ ଆଗରେ ତ କଥା ହେଇପାରିବିନି ନା। ଆଉ ଏପଟେ ଛତୁଆ ପିଇସା ବବଲୁ ଆଉ ପିଙ୍କିକୁ ଗାଡ଼ିରେ ନ ପାଇବାରୁ ବହୁତ ଚିନ୍ତାରେ ପଡ଼ିଯାଆନ୍ତି ଆଉ ଇତିଙ୍କୁ ଫୋନ୍ କରନ୍ତି। ହେଲେ ଇତିଙ୍କ ଫୋନ୍ ସାଇଲେଣ୍ଟରେ ଥାଏ, ସେ ଉଠାନ୍ତିନି। ଛତୁଆ ପିଇସା କହନ୍ତି, ଇଏ ଇତିଶ୍ରୀ ବୋଉମା ଫୋନ୍ଟା ଉଠୁନାହାନ୍ତି।